ହଁ, ଜୟ ଶ୍ରୀରାମ। ମୁଁ ସିଙ୍ଗର ପ୍ରତିଭା ଦାସ। ହଁ, ମୁଁ ଭୁବନେଶ୍ୱରରେ ରହୁଛି।
କଣ କହିବେ?
ହଁ, ତ ରାମଙ୍କର ସାଇସାଗର କ୍ରିଏସନରେ ଗୋଟେ ଗୀତ ରିଲିଜ ତ ହେଇସାରିଛି। ତ ଜାନୁଆରୀ 22ରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠାତା ହେଉଛି, ତ ସେଇ ଉପରେ ଗୋଟେ ଗୀତ ଆଧାରିତ ହେଇଛି ଏବଂ ଆଶା ବି କରୁଛି ସମସ୍ତଙ୍କୁ ମଧ୍ୟ, ଦର୍ଶକ ବନ୍ଧୁଙ୍କୁ ମଧ୍ୟ ରାମଙ୍କ ଉପରେ ଏଇ ଗୀତଟି ଆଧାରିତ ହେଇଛି, ଭଲ ଲାଗିବ ଆଶା କରୁଛି। ତ ମୁଁ ସେଇଥିରୁ ପଦେ ଗାଉଛି। ଥରୁଟିଏ ରାମ ନାମ ଗାଇରେ ଯେ, ବିଷ୍ଣୁ ସହସ୍ର ନାମ ଗାଇବାର ଫଳ ପାଏ ରେ ସିଏ, ପାଏ ରେ ସିଏ। ଥରୁଟିଏ ରାମ ନାମ ଗାଏ ରେ ଯେ, ବିଷ୍ଣୁ ସହସ୍ର ନାମ ଗାଇବାର ଫଳ ପାଏ ରେ ସିଏ, ପାଏ ରେ ସିଏ। ପାପ ତାକୁ ଛୁଇଁବନି, ସାପ ତାକୁ ଦଂଶିବନି, ପାପ ତାକୁ ଛୁଇଁବନି, ସାପ ତାକୁ ଦଂଶିବନି, ରାମ ନାମ ଦିବାନିଶି, ରାମ ନାମ ଦିବାନିଶି, ଯେ ଜପ ଥାଏ, ଯେ ଜପ ଥାଏ। ଜୟ ଶ୍ରୀ ରାମ, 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 ଜୟ ଶ୍ରୀ ରାମ। ଏଇଭଳି ଗୀତଟି ହେଇଛି।
ଏମିତି ଚିନ୍ତାଧାରା ମ୍ୟାଡ଼ାମ ଆପଣଙ୍କ ମନକୁ କେମିତି ଆସିଲା?
ମାନେ ଚିନ୍ତାଧାରା ଏଇ ଗୀତଟି ରାମଙ୍କ ଉପରେ ଯେହେତୁ ଆଧାରିତ ହେଇଛି, ମୋତେ ଏଇ ଗୀତଟି ଯେ ରାଇଟର ଲେଖିଥିଲେ, ଏତେ ସୁନ୍ଦର ଭାବରେ ଲେଖାଟି ହେଇଛି ଏବଂ କମ୍ପୋଜ ମଧ୍ୟ ପ୍ରସନ୍ନ କୁମାର ଉପାଧ୍ୟାୟ ଯେଉଁ କରିଛନ୍ତି, ମୋତେ ବହୁତ ଭଲ ହିଁ ଲାଗିଲା ଗାଇବା ପାଇଁ ମଧ୍ୟ ଏବଂ ମନକୁ ବହୁତ ମାନେ ଖୁସି ଲାଗିଲା ଏଇ ଗୀତଟି ଗାଇବା ପାଇଁ।
ଆସନ୍ତା 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ଆପଣ ଆକୁ ଜନସାଧାରଣଙ୍କୁ ଉତ୍ସର୍ଗ କରିବେ କି?
କରିସାରିଛୁ ଅଲରେଡ଼ି।
କଣ କହିବେ ଏଇ ପରିପ୍ରେକ୍ଷୀରେ ଆପଣଙ୍କ ଏ ଗୀତକୁ?
ଗୀତଟି ଯଦି ରାମଙ୍କ କୃପାରୁ ଯଦି ଗୀତଟି ମୋର ଅଯୋଧ୍ୟାରେ ବାଜିଲା, ତାହେଲେ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି। ଆଶା କରୁଛି ଏଇଟା ମୋ ଭାଗ୍ୟର ଗୋଟେ କଥା, ମୁଁ ତ କହିପାରିବିନି। ଆଉ ଯଦି ରାମଙ୍କ ଯଦି କୃପା ଥିବ, ତେବେ ନିଶ୍ଚିତ ମୋର ଗୀତ ଅଯୋଧ୍ୟାରେ ବାଜିବ। ମୁଁ ସେତିକି ବହୁତ ମାନେ ଭଗବାନଙ୍କୁ ଡାକୁଛି, ସେତିକି ମୋର।
ଆପଣ ରାମଙ୍କୁ କେମିତି ଭକ୍ତି କରନ୍ତି?
ନାଇଁ, ମୁଁ ରାମଙ୍କୁ ବହୁତ ଭକ୍ତି କରେ। ମୋର ସିଦ୍ଧିଦାତା, ସିଦ୍ଧଦାତା, ଯୋଗଦାତା ଏବଂ ମୁଁ ତାଙ୍କୁ ଯାହା ବି ଡାକିଛି ତାହା ହିଁ ପାଇଛି। ସମସ୍ତେ ମଧ୍ୟ ସେ ରାମଙ୍କୁ ବହୁତ କଷ୍ଟ କରି ମଧ୍ୟ ତପସ୍ୟା କରି ହନୁମାନ ଯେହେତୁ ପାଇଥିଲେ, ମୁଁ ମଧ୍ୟ ସମସ୍ତଙ୍କୁ ସେଇ ବି କହୁଛି ଯେ ଆପଣମାନେ ସେମିତି ମାନେ ବହୁତ ଭକ୍ତିର ସହ ହନୁମାନ ଯେମିତି ଡାକିଥିଲେ, ଆପଣମାନେ ଡାକନ୍ତୁ, ନିଶ୍ଚିତ ଭାବେ ଫଳ ପାଇବେ।
ଭକ୍ତିର ଠାକୁର ଭକ୍ତିର।